ଜାଣିଲ ତମେ ସଙ୍ଗେ ସଙ୍ଗେ ହାତକୁ ଖୋଲିବ।
ଚୁକାର ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ କୁଆଡ଼େ ବାହାରିଛି ଦେଖନ୍ତୁ, ଆପଣମାନେ ତ ପୋଷାକ ଜାଣିସାରିବେଣି ମୁଁ କୁଆଡ଼େ ବାହାରିଛି। ମୁଁ ଯାଉଛି ଆଜି ସେ ନଣନ୍ଦଙ୍କର ମ୍ୟାରେଜ୍ ହେଉଛି, ତ ସେ ମ୍ୟାରେଜ୍ ପାର୍ଟିରେ ଆଜି ଯାଉଛି। ତାଙ୍କର ତ ମାନେ ପୁଅ ଘର ଯେଉଁ ବରଯାତ୍ରୀ ଆସନ୍ତି ସେମିତି ଆସିଥାନ୍ତି, ତାଙ୍କର ଆଣିବେନି, କାରଣ କ'ଣ ସେଇଟା ତ ମୁଁ କହିପାରିବିନି, କିନ୍ତୁ ମନ୍ଦିରରେ ମ୍ୟାରେଜ୍ ହେଉଛି। ଚାଲନ୍ତୁ ଯିବା। ମୋ ସହିତ କିଏ କିଏ ଯିବା ପାଇଁ ଚାହୁଁଛନ୍ତି ଚାଲ। ମୁଣ୍ଡ କୁଣ୍ଡେଇନି, ବାକି ସବୁ ସରିଲାଣି। ଚାଲ, ମୁଣ୍ଡ କୁଣ୍ଡେଇକି ବାହାରିକି ଚାଲିବି।
ଦେଖନ୍ତୁ, ସେ ଦାଦା ଘରେ ଆସିକି ପହଞ୍ଚିଗଲୁ ଆଉ ସେ ପୁରା ସଜ ହେଇଗଲାଣି। ଆମର ବଡ଼ ଯାଆ ହେବେ ଜଣେ, ସେ ତାଙ୍କୁ ପୁରା ସଜେଇ ଦେଇଛନ୍ତି। ତାଙ୍କୁ ଗେଟଅପ୍ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ନିହାତି ଜଣେଇବେ। ଆମ ନଣନ୍ଦ ସେ ପୁରା ସଜବାଜ ହେଇ ରେଡ଼ି ହେଲାଣି, କାରଣ ଏଥର ଗାଡ଼ି ଆସିବ, ବର ଘର ପଟୁ କାର୍ ଆସିବ ନେବା ପାଇଁ ବୋହୂକୁ।
ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇକି ବାହାରିଲିଣି। କାର୍ରେ ତ ଯାଇଥାନ୍ତି ଝିଅ ସାଙ୍ଗରେ, କିନ୍ତୁ କାର୍ରେ ଜାଗା ନାହିଁ, ସେଥିପାଇଁ ମୁଁ ଯାଉଛି ବସ୍ରେ ଯିବୁ। ତାଙ୍କର ଗୋଟେ ବସ୍ କରିଛନ୍ତି ଭିଲେଜରଟେ, ସେଇଥିରେ ଯିବୁ ସମସ୍ତେ। ଚାଲନ୍ତୁ। ମୁଁ ମୁଣ୍ଡର ହେୟାର ଷ୍ଟାଇଲ୍ ତ ମୋତେ କିଛି ଆସୁନି, କ'ଣ ମୁଁ ପକାଏନି, ଭଲ ଲାଗେନି ହେୟାର ଷ୍ଟାଇଲ୍। ତ ମୋର ସିମ୍ପଲ୍ ହେୟାର ଷ୍ଟାଇଲ୍ ହିଁ ସବୁବେଳେ ରହେ। ଦେଖନ୍ତୁ।
ମୋ ଶାଢ଼ୀ ଦେଖନ୍ତୁ, ମୋ ଶାଢ଼ୀର କଲର୍ କେମିତି ଲାଗୁଛି, ମୋ ଶାଢ଼ୀ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ବସ୍ରେ ଏବେ ସମସ୍ତେ ବସି ପଡ଼ିଲୁଣୁ। ଏବେ ଗାଡ଼ି ଆମର ଛାଡ଼ିବ। ଗାଡ଼ି ତ ଛାଡ଼ିଲା, ଏବେ ରଖିଲାଣି। ପୁଣି ଆମେ ଏଇଠି ଆସି ପହଞ୍ଚିଗଲୁଣୁ। ବାଟରେ ଭିଡ଼ିଓ କରିନି କେଉଁଠି। ଦେଖନ୍ତୁ, ଏଇଠି ବହୁତ ଗୋଟେ ମନ୍ଦିର, ତ ସେ ମନ୍ଦିରକୁ ଏବେ ଯିବା ସମସ୍ତେ, ଚାଲନ୍ତୁ। ଦେଖନ୍ତୁ ମନ୍ଦିରଟି କେମିତି ହେଇଛି। ସେ ମନ୍ଦିରରେ ହେବ ମ୍ୟାରେଜ୍। ଚାଲନ୍ତୁ ଭିତରକୁ। ଦେଖନ୍ତୁ, ଝିଅ କାର୍ଟା ଆଗରୁ ଆସିଥିଲା ଆଉ ଏଇଠି ଏଇ ରୁମ୍ରେ ରଖିଛନ୍ତି ଝିଅକୁ। ଏଇଟା ଟିକେ ସଜ ସଜ ତ ସେ ହେଇଯାଇଛନ୍ତି, ଆଉ କ'ଣ ସଜେଇବେ? ଏବେ ତ ସାଙ୍ଗେ ସାଙ୍ଗେ
ନାହିଁ କଲେ ଆଉ।
ଦେଖନ୍ତୁ, ଆମର ଯା ମାନେ ସବୁ ବସିଛନ୍ତି ଝିଅ ପାଖରେ ଆମର।
ପଳେଇଲେ କାହିଁକି, ବସିଲେନି?
ଏଇ ଯୋଉ କ୍ୟାମେରା।
ଏଇଠି ଏଇଠି। ମନ୍ଦିରରେ ତ ନେଇ ଯାଇଛନ୍ତି ବସିବା ପାଇଁ, ସମସ୍ତେ ଏଠି ବସିଛନ୍ତି, ଝିଅ ବି ବସିଛନ୍ତି, ଝିଅର ଫଟୋ ଅଛି। ଆମେ ତ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଏଠି। ଦେଖି ଦିଅନ୍ତୁ, ସମସ୍ତେ ଯା ମାନେ ବସିଛନ୍ତି, ବଡ଼ ବୋଉ ସମସ୍ତେ ଅଛନ୍ତି, ବାହାରେ ବସିଛନ୍ତି, ଆମେ ଏଇଠି ବସିଛୁ।
ଝିଅକୁ ତ ଦେଖିଲେ, ଚାଲନ୍ତୁ ଜ୍ୱାଇଁକି ଦେଖିବା।
ପୁଅ ବସିଛନ୍ତି। ହଁ। ଏଇଠି ଜୋଇଁ ପୁଅ ଏଠି ବସିଛନ୍ତି ମନ୍ଦିର ପଛପଟେ। ଲୁଚିକି ବସିଛ ନା କ'ଣ ଏଇଠି? ମନ୍ଦିର ପଛପଟେ ଲୁଚିକି ବସିଛନ୍ତି, ଦେଖନ୍ତୁ।
ଜ୍ୱାଇଁ ପୁଅକୁ ତ ଦେଖିଲେ, ଜ୍ୱାଇଁ ପୁଅ କେମିତି ହେଇଛନ୍ତି ସେଇଟା କମେଣ୍ଟରେ ନିହାତି ଜଣେଇବେ, ଯେଉଁମାନେ ବି ଭିଡ଼ିଓ ମୋର ଦେଖୁଛନ୍ତି।
ଜଙ୍ଗଲ ଭିତରେ ମନ୍ଦିରଟା ହେଇଛି। ଯାଏ ଗଏ।
ମନ୍ଦିରଟି ଦେଖି ନିଅନ୍ତୁ, ମନ୍ଦିରଟି କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟରେ ଜଣେଇବେ।
ହାତ ତମ ଝିଅ ଦେଖିଲେ ଖୁଡ଼ି ହେଇଠି ମୁଁ ଦେଖିଥାଉଛି ସବୁବେଳେ।
ଆମ ହାପିଟା ହିରୋ ହେଇଗଲାଣି ଆଉ। ଏ ହିରୋ ଚିହ୍ନିପାରୁନୁ ରେ?
ନାଇଁ, କଣ ଚିହ୍ନିବି?
ଝିଅ ବସିକି ସଜ ବାହାରିକି ବେଦୀକି ଯିବେ। ଆଉ ଏଇଠି ଦେଖନ୍ତୁ, ବଡ଼ ବୋଉ, ଖୁଡ଼ି ଦି ଜଣ। ସବୁ ବାହାଘର ପାଇଁ ଆସିଛନ୍ତି, ଖୁଡ଼ି, ବଡ଼ ବୋଉ ସମସ୍ତେ। ଆମ ଶାଶୁ ଆସିଲେ, ତାଙ୍କ ଗୋଡ଼ ଟିକେ କଣ ଆସିଛନ୍ତି।
ମନ୍ଦିରରେ ଯାହା ଭୋଜି ହୁଏ, ଭାତ, ଡାଲମା, ଖଟା ହେଇଛି, ଦେଖିଦିଅନ୍ତୁ। ଆଉ ଯଦି ଆପଣମାନେ ଏଇ ଆଖପାଖରେ ହେଇଥିବେ, ତାହେଲେ ଏଇଟା ହେଉଛି ଏଇ ମନ୍ଦିରଟି ମାନେ ଖଣ୍ଡପଡ଼ା ପାଖରେ ଭାପୁର ଗୋଟେ ଅଛି, ତ ସେଇଠି ଏଇ ମନ୍ଦିରଟି ଅଛି। ବହୁତ ବଡ଼ ଜାଗା, ଏଇଠି ଭୋଜି ଭାତ ବି ମଧ୍ୟ କରିପାରିବେ, ଏଇଠି ବାହାଘର ବି କରିପାରିବେ। ବହୁତ ଭଲ ଜାଗାଟେ, ହନୁମାନ ମନ୍ଦିରଟେ। ଆପଣ ଚାହିଁବେ ଏଇଠି ଭୋଜି କରିପାରିବେ, ସବୁ କିଛି ଏଠି ସୁବିଧା ବି ରହିଛି।
ଏଇଠି ଏଇଠି ବସ। ମୁହଁ ଇଆଡ଼େ, ଝିଅ ମୁହଁ ଇଆଡ଼େ।
ଆଉ ଦେଖନ୍ତୁ, ଝିଅର ପଟ ତ ତା ଝିଅର ବାପା ବାହା କରିବେ, ପୁଅର ପଟ ତାଙ୍କ ମାମୁଁ ବାହାଘର କରିବେ। ବାହାଘର ବେଦୀ ତ ଆସିକି ବସି ବାହାଘର ଷ୍ଟାର୍ଟ ହେଇଗଲା।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗଣଧନ ମାଧବ ମାଧବ।
ହସ୍ତଗଣ୍ଠି ହସ୍ତଗଣ୍ଠି ଫିଟାଇବା ପାଇଁ ତ କେହି ଶାଳୀ ନାହାନ୍ତି, କାରଣ ସବୁ ଝିଅମାନଙ୍କଠୁ ଇଏ ହେଉଛନ୍ତି ସାନ, ସବୁ ବଂଶାଗର ସବୁ ଝିଅମାନଙ୍କଠୁ। ତ ଭାଉଜ ଏଠି ଫିଟେଇ ଦେଉଛି, କ'ଣ କରିବ ଆଉ, ଶାଳୀ ତ କେହି ନାହାନ୍ତି। ତ ସେ ତାକୁ କ'ଣ 500 ଟଙ୍କା ଦେଉଛନ୍ତି, ସେ ନେଉନି।
ଏଇଠି ରହିବ, ମୋ ଠାରୁ ଯାହା ଯିବ।
କୋଉ ଆପ୍ସଟା ତୋର ଲୋଡ଼?
ଏବେ ସମସ୍ତେ ବନ୍ଦେଇବା ପାଇଁ ଆସିବେ, ଜଣେ ଜଣେ କରି ବନ୍ଦେଇବେ ଝିଅ ଝିଅକୁ।
ମୁଁ ଯିବି ବନ୍ଦେଇବାକୁ କରିବି। ଯା, ମାଗି ଆଣିବୁ, ଯା।
ଦେଖନ୍ତୁ, ଇଏ ତାଙ୍କ ବଡ଼ ଭଉଣୀ, ସେ ବନ୍ଦେଇଲେ ଟିଭି।
ନା ନା, ମାନଙ୍କର ବି ଭୁଲ ଇଏ କଣ?
ପଠେଇଦେଇଛି, ଆସିବ ରିପୋର୍ଟ 10ଟା ବେଳକୁ। 1500। ପ୍ରୋସେସ ସମାନେ, ପ୍ରୋସେସ ସମାନେ। ହଁ ବା, ଛାଡ଼ିନି।
ଦେଖି ନିଅନ୍ତୁ, ଏବେ ହବ କଉଡ଼ି ଖେଳ।
ସମସ୍ତେ ଆମର ହାରିବନି, ଆମର ହାରିବନି, ଆମ ଟିମ୍ ଜିତିବା ଦରକାର।
କଉଡ଼ି କାଇଁ? କଉଡ଼ି କାଇଁ?
ଜମା କହିଲେ ଆଗୁଆ, ନହେଲେ ଗଲେ ବାଟରେ କଥାବାର୍ତ୍ତା ତମ ସାଙ୍ଗରେ।
ନାଇଁ, ଆରମ୍ଭ ତିନି ଚାରି ଜଣ ସମସ୍ତେ ବସନ୍ତୁ। ନାଇଁ, ମତେ ପଇସା ଦେବେ। ନାଇଁ,
ତମେ ସେଇଠି ନ ଉଠ ତ, ତମର କାମ ସରିଲା, ତମେ ଉଠ।
ଆଚ୍ଛା, ଏଇଟା କିଏ ରଖିବ?
ମାଷ୍ଟରଙ୍କୁ ଦେଇଦିଅ।
ଏବେ ତ ହେବ କଉଡ଼ି ଖେଳ। ଚାଲନ୍ତୁ ଦେଖିବା କଉଡ଼ି ଖେଳ କେମିତି ହେଉଛି। ଓଡ଼ିଆ ରୀତିନୀତି ପରମ୍ପରାକୁ ନେଇ କଉଡ଼ି ଖେଳ ବି।
ମୁଁ ଜାଣିକି ରଖିଛି, ଆସିବ। ଧରିପାରୁନ ଆଉ। ବାଗେର ପୋକ। ହାରିବ।
ଏଟା ପୁରା ଗୋଟାଏ ମୁଠିଆ କଥା।
ସମାଜେ ଆମ ଟିମ୍ ହାରିବନି। ଦେଖି ଦେଖି।
ଜାଣିଲ।
ଦେଖି ଦେଖି।
ହାତକୁ ଖୋଲିଦିଅ।
ଦେଖି ଦେଖି।
ଦେଖାଯାଉ।
ହଉ, ଦେଖି ଦେଖି ଦେଖି।
ଅପା, ସେଇ ତଳ ଟିକେ ବାହାର କରିଦିଅ, ତାଙ୍କ ହାତ କାଟିବ।
ହଉ, ଦେଖି।
ଖୋଲ।
ଖୋଲ ଧର।
ଆଉ କାଣି ଆଙ୍ଗୁଠିରେ ଜବର ବଳ ଏଇନୁ କଣ?
ଜମା ସଙ୍ଗାତେ ଜମା ନାହିଁ। ହଉ ହଉ, ଆମ ଟିମ୍ ଜିତିବାର ଅଛି। ଜମା ଜମା ଉଠାନି, ଜମା ଉଠାନି, ଜମା ଉଠାନି, ଜମା ଉଠାନି, ଜମା ଉଠାନି। ବଳ ନାହିଁ, ବଳ ନାହିଁ।
ଏ ତମେ ଏମିତି କାଇଁ କହୁଛ? କେଜାଣି ହଇରାଣ କରିଦଉଛ ଖାଲି। ନା, ଛାଡ଼।
ନା, ହାରିଗଲ ଜାଣିକି।
କହିବାକୁ ଆମେ ଛାଡ଼ିଲେ ନା।
ଓ, ଛାଡ଼ିଦିଅ।
ଜବର ବଳ।
ଇସ୍।
ସେମାନେ ବଳ କଣ ପାଉନି?
ଲଗେଇ ଦିଅ, ଲଗେଇ ଦିଅ। ଦେଖି।
କାହିଁକି କାଣି ଆଙ୍ଗୁଠିଟା? କାହିଁକି ଖୋଲି ଦଉଥିଲ ତମେ ଆଗୁଆ?
ଚିଟିଂ କଲେ ଆମ
ଚିଟିଂ କଲେ କି ନାହିଁ? ଦେଖିଲ?
ଜାବୁଡ଼ିକି ରଖିଦା।
ଏଇ ଚିଟିଂ କରିକି ତମକୁ ହରେଇଦେଲ ନା ମୁଁ।
ଦେଖି।
ଏ ଖଣ୍ଡେ ଏ ବାପୁ ଦାଉ ଦାଉ ଦାଉ।
ଯାହା ହବ ଏଇନୁ ହଉଛି।
ହଉ, ଛାଡ଼ିଦିଅ।
ହଁ, ଛାଡ଼ିଦିଅ, ଛାଡ଼ିଦିଅ, ଏତିକି ଥାଉ, ଏତିକି ଥାଉ। ଛାଡ଼ ହେତିକିରେ।
ଜାବୁଡ଼ିକି ରଖିଦା, ମୂଳରେ ଛାଡ଼ନି।
ହଁ, ଧନ୍ୟବାଦ।
କାହିଁକି ଏତେ ଜୋରେ ମୁଣ୍ଡ ଦେଲ? କାହିଁକି ହାତ ଛଟ ଛଟ କରୁଛ?
ବାହାଘର ତ ସରିଲା, ଝିଅ ଜ୍ୱାଇଁ ଏବେ ଚାଲିଲେ ଖାଇବା ପାଇଁ। ସେ ତ ଉପାସ ସକାଳୁ ଅଛନ୍ତି, ଖାଇଦେବେ। ଖାଇଦେଇକି ଝିଅର
ଆମ ପିଲା ଗୁଡା ଖାଇନାହାନ୍ତି, ସେ ଖାଇବନି।
ସକାଳୁ ତ ମାନେ ଏତେ କାନ୍ଦିଲେଣି, ସେ ଆଉ କେତେ କାନ୍ଦିବେ, ଆଖିରୁ ଲୁହ ବି ଶୁଖିଗଲାଣି। ମାନେ ଏତେ ଦିନ ହେଲା ସେ କାନ୍ଦୁଛନ୍ତି, ଆଉ କୁହନ୍ତୁନି। ସେଥିପାଇଁ ଏବେ ସେ ଟିକେ କାନ୍ଦୁ କାନ୍ଦୁ ତାଙ୍କୁ ଚୁପଚାପ କରିକି ନେଇକି ଗାଡ଼ିରେ ବସା ହେଲା, କୁଆଡ଼େ
ଥଣ୍ଡା ଦିନଟାକୁ ଚା।
ଆଜିର ଭିଡ଼ିଓ ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହବ। ଶୀତ ଖୁଡ଼ିଆ ସବୁ ଶୀତ ହେଲାଣି, ଘୋଡ଼ା ଘୋଡ଼ି ପଇଲେଣି। ସମସ୍ତେ ହାଇ କର।
ଆମେ ଏବେ ବସରେ ଅଛୁ।